ରାଜ୍ୟ ସରକାରଙ୍କୁ ଘରୋଇ ବସ୍ ମାଲିକ ସଂଘର ଖୋଲା ଚେତାବନୀ। ପୋଲିସକୁ ଏମ୍ଭିଆଇ କ୍ଷମତା ଦେଲେ ଜୋରଦାର ହେବ ବିରୋଧ। ଡିସେମ୍ବର 1ରୁ ଧର୍ମଘଟକୁ ଓହ୍ଲାଇବେ 14,000 ଘରୋଇ ବସ୍। ଆସନ୍ତା ଡିସେମ୍ବର 1ରେ ମୋଟର ଭେହିକିଲ୍ ଆଇନରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏଣିକି ଏମ୍ଭିଆଇ ଆକ୍ଟରେ ପୋଲିସକୁ ମିଳିବ ଅଖଣ୍ଡ କ୍ଷମତା। ନୂଆ କ୍ଷମତା ଅନୁସାରେ ପୋଲିସ ବିଭିନ୍ନ ଦଫାରେ ଗାଡ଼ି ଯାଞ୍ଚ ସହ ଗାଡ଼ି ଉପରେ ଲଗାଇ ପାରିବ ଜରିମାନା, ଯାହା କେବଳ ଆରଟିଓ ପାଖରେ ସୀମିତ ଥିଲା। ହେଲେ ଏବେ ପୋଲିସ ପାଖକୁ ଯିବ ଅଖଣ୍ଡ କ୍ଷମତା, ଯାହାର ତୀବ୍ର ବିରୋଧ କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ପୋଲିସକୁ ଗାଡ଼ି ଚେକିଂ ଓ ଜରିମାନା ଲଗାଇବା କ୍ଷମତା ଦେଲେ ଡିସେମ୍ବର 1ରୁ ଧର୍ମଘଟକୁ ଓହ୍ଲାଇବାକୁ ସଫା ସଫା ଶୁଣାଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। 14,000 ବସ୍ ଧର୍ମଘଟ କରି ଯାତ୍ରୀ ସେବାକୁ ଠପ୍ କରିଦେବେ ବୋଲି ଚେତାବନୀ ଦେଇଛି ସଂଘ। ଏନେଇ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ଦେବ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ତଥାପି ରାଜ୍ୟ ସରକାର ନିଷ୍ପତ୍ତିରେ ପରିବର୍ତ୍ତନ ନ କଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ସଂଘ କହିଛି।
ପୁନର୍ବାର ଆମେ ଶୁଣିଲୁ, ଆଉ ଯେଉଁ ସେକ୍ସନ ଗୁଡ଼ା ଥିଲା ତାକୁ ପୁନର୍ବାର ପୁଣି ଦେଉଛନ୍ତି ପାୱାର 1 ତାରିଖ କରିବା ପାଇଁ। ଯଦି ପୋଲିସ କି ମନ୍ଥଲି ଆଦାୟ କରିବାକୁ ଦିଆଯାଇଛି, ଆମେ ଆକୁ ବିରୋଧ କରୁଛୁ। ଆକୁ ମିସୟୁଟିଲାଇଜ୍ କରାଯିବ। ଆଜି ଆଉ ଗୋଟେ ରିମାଣ୍ଡ ଦେଉଛି, ଆକୁ ଯଦି ଗଭର୍ଣ୍ଣମେଣ୍ଟ 1 ତାରିଖ ଭିତରେ ଡ୍ରପ୍ ନ କରେ, ବାଧ୍ୟ ହୋଇକି ସାରା ଓଡ଼ିଶାରେ ସମସ୍ତ ବସ୍ ଚଳାଚଳ ବନ୍ଦ ରହିବ। ଯଦି ସରକାର ଆକୁ କନସିଡର କରିବେ, ଆମେ ବସ୍ ଚଳାଚଳ ବନ୍ଦ କରିବୁ ନାହିଁ।
ସେପଟେ ରାଜ୍ୟ ଟ୍ରକ୍ ମାଲିକ ସଂଘ ମଧ୍ୟ ସରକାରଙ୍କ ନୂଆ ନିଷ୍ପତ୍ତିକୁ ବିରୋଧ କରିଛି। କହିଛି, ନୂଆ ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ଟ୍ରକ୍ ଡ୍ରାଇଭରଙ୍କ ଉପରେ ପୋଲିସର ଜୁଲୁମ ବଢ଼ିବାର ଆଶଙ୍କା ରହିଛି। ଏଣୁ ସରକାର ନିଷ୍ପତ୍ତିରେ ପରିବର୍ତ୍ତନ କରିବାକୁ ସଂଘ ଦାବି ରଖିଛି। ତେବେ ଏନେଇ ପରିବହନ ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି।
ଜୁଲମଟାକୁ ଆମେ 100% ବିରୋଧ କରୁଛୁ। ରାସ୍ତାରେ ପୋଲିସ ଠିଆ ହେଇକରି ସୁରୁଖୁରୁରେ ଯାଉଥିବା ଟ୍ରକ୍, ଆଇନ ନିୟମ କାନୁନ, ଆଇନ ମାନେ ଆଇନ ଅନୁଯାୟୀ ଯାଉଥିବା ଟ୍ରକ୍କୁ ସେମାନେ ହଇରାଣ ହରକତ ନ କରନ୍ତୁ। ଯଦି ଦେଖାଯିବ ପରବର୍ତ୍ତୀ ସମୟରେ ପୋଲିସ ବାଲା ସବୁ କ୍ଷେତ୍ରରେ ଇଣ୍ଟରଫିୟର କରୁଛନ୍ତି, ରାସ୍ତାରେ ଗାଡ଼ି ଅଟକେଇକିରି ହଇରାଣ ହରକତ କରୁଛନ୍ତି, ସବୁ ଅନନେସେସରି ଚେକିଂ କରୁଛନ୍ତି, ଗାଡ଼ି ବାଲାଙ୍କୁ ଜୁଲମ କରୁଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଚିନ୍ତା କରୁ କ'ଣ କରାଯିବ।
ଏସ୍ଆଇ ଏବଂ ଏସ୍ଆଇରୁ ଏବଭ ଅଫିସର ଏବଂ କଟକ ଭୁବନେଶ୍ୱରରେ କନଷ୍ଟେବଲ ଏବଂ ଏବଭ ଅଫିସର ମାନେ ଭେହିକିଲ ଅଟକେଇ ପାରିବେ, ଯାଞ୍ଚ କରିପାରିବେ, ଲାଇସେନ୍ସ ଚେକ୍ କରିପାରିବେ। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଯଦି ହେଇଥିବ, ସେଟାକୁ ମଧ୍ୟ ସେମାନେ ତାଙ୍କୁ ଆରେଷ୍ଟ କରିପାରିବେ ଏବଂ ଗାଡ଼ି ମଧ୍ୟ ସିଜର କରିପାରିବେ।
ଗତ ଜୁନ୍ ମାସରେ ପ୍ରସ୍ତାବର ପୁନଃ ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲା ସଂଘ। ସମାନ ପ୍ରସଙ୍ଗରେ ଜୁଲାଇ 8ରେ ଓଡ଼ିଶା ଡ୍ରାଇଭର୍ସ ମହାସଂଘ ପକ୍ଷରୁ ରାଜ୍ୟବ୍ୟାପୀ ଷ୍ଟିୟରିଂ ଛାଡ଼ ପ୍ରତିବାଦ କରାଯାଇଥିଲା। ପ୍ରସ୍ତାବର ପୁନଃ ବିଚାର ପାଇଁ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନଥିବା ବେଳେ ବସ୍ ଧର୍ମଘଟ ହେଲେ ଯାତ୍ରୀ ପରିବହନରେ ଘୋର ସମସ୍ୟା ଦେଖାଦେବାର ଆଶଙ୍କା ରହିଛି। ବ୍ୟୁରୋ ଇନପୁଟ୍ ସହ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।